ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସହରରେ ଡ୍ରେନ୍ ଉପରେ ଓ ଡ୍ରେନ୍ ସାଇଡ୍ରେ ଥିବା ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯାଉଛି। ସେ ସରକାରୀ ହେଉ ବା ବେସରକାରୀ ହେଉ, ସମସ୍ତ ନିର୍ମାଣ କାର୍ଯ୍ୟକୁ ଭଙ୍ଗାଯିବ। ସେହିକ୍ରମେ ବାଦାମବାଡ଼ି ଟ୍ରାଫିକ୍ ଛକରେ ଥିବା ଶଙ୍କରପୁର ବାଦାମବାଡ଼ି ପୂଜା କମିଟିର ମହାଦେବ ପୂଜା ମଣ୍ଡପର କିଛି ଅଂଶକୁ ମଙ୍ଗଳବାର ପ୍ରାୟ ରାତି 11ଟା ବେଳେ ଜେସିବି ଦ୍ୱାରା ଜବରଦଖଲ ଅଞ୍ଚଳରେ ଥିବା ମଣ୍ଡପର ମୁଖଶାଳାକୁ ଭାଙ୍ଗି ଦିଆଯାଇଛି। ଅବଶ୍ୟ ଏହି ଉଚ୍ଛେଦ ସମୟରେ ସ୍ଥାନୀୟ ଅଞ୍ଚଳବାସୀ ଏହାର ପ୍ରତିବାଦ କରିବା ସହ ଜୋରଦାର ନାରାବାଜି ଦେଇଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ବେଳେ ସେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିନାହିଁ। ପୂଜା ମଣ୍ଡପର କିଛି ଅଂଶ ଡ୍ରେନ୍ ସରକାରୀ ଜାଗାକୁ ମାଡ଼ି ଆସିଥିଲା। ସେହି ଅଂଶକୁ ହଟାଇବା ପାଇଁ ପୂର୍ବରୁ ସିଏମ୍ସି ପକ୍ଷରୁ ନୋଟିସ୍ ହୋଇଥିଲା। ନୋଟିସ୍ ଅନୁସାରେ CMC, CDA, enforcement squad, police force ଉପସ୍ଥିତିରେ ସେଠାରେ ଉଚ୍ଛେଦ କରାଯାଇଛି। ବିଳମ୍ବିତ ରାତିରେ ପ୍ରାୟ ଆରମ୍ଭ ହୋଇ ରାତି 4ଟା ପର୍ଯ୍ୟନ୍ତ ଏହି ଉଚ୍ଛେଦ ଅଭିଯାନ ଚାଲିଥିଲା। ବାଦାମବାଡ଼ି ଟ୍ରାଫିକ୍ ଛକ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏହି ପୂଜା ମଣ୍ଡପ ରହିଥିବାରୁ ଦିନବେଳା ଜେସିବି ଲଗାଇ ଉଚ୍ଛେଦ କରିବା ସମ୍ଭବପର ହୋଇନଥିଲା। ତେଣୁ ବିଳମ୍ବିତ ରାତିରେ ମଣ୍ଡପର ସାମ୍ନା ରାସ୍ତାରେ ଯାତାୟାତ ଦ୍ୱାରା ବନ୍ଦ କରାଯାଇଥିଲା। ପରେ ପରେ ତିନୋଟି ଜେସିବି, ଗୋଟେ ହାଇଡ୍ରା, ଗୋଟେ ହ୍ୟାମର ଏହି କାମରେ ନିୟୋଜିତ ହୋଇ ମଣ୍ଡପର ମୁଖଶାଳାକୁ ଭାଙ୍ଗିବାରେ ସଫଳ ହୋଇଛି ସିଏମ୍ସି। ଉଚ୍ଛେଦ ବେଳେ ଗ୍ରାମବାସୀଙ୍କ ଦ୍ୱାରା ଜୋରଦାର ପ୍ରତିବାଦ, ନାରାବାଜି କରିଥିଲେ। ଏପରିକି ଅଞ୍ଚଳବାସୀ ଏହି ଉଚ୍ଛେଦକୁ ବନ୍ଦ କରିବା ପାଇଁ ବାଦାମବାଡ଼ି ଥାନା ପୋଲିସକୁ ଦାବି କରିଥିଲେ। ଏପରିକି କିଛି ଅଞ୍ଚଳବାସୀ ଆଗକୁ ବା ମୁଣ୍ଡ ଉପରେ କଟକର ବଡ଼ ପର୍ବ ପବିତ୍ର ଦଶହରା ଆସୁଛି, ଏପରି ସ୍ଥଳେ ଦଶହରା ପର ପର୍ଯ୍ୟନ୍ତ ସମୟ ମାଗିଥିଲେ ବା ସିଏମ୍ସି ନିକଟରେ ନିବେଦନ କରିଥିଲେ। କିନ୍ତୁ ହଠାତ୍ ରାତି 11ଟା ବେଳେ ଆସି ଉଚ୍ଛେଦ ପ୍ରକ୍ରିୟାକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।